ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
2008 ଟୁ 18 ଜିଆଇଏ ଆମର ଦାବି।
ଆମର ଦାବି, ଆମର ଦାବି।
2008 ଟୁ 18 ଜିଆଇଏ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା! ଶିକ୍ଷକ ଏକତା!
ନମସ୍କାର, ମୁଁ ସୁଦାମ ଚରଣ ବିଷୋୟୀ। ମୁଁ ରସାୟନିକ ବିଜ୍ଞାନ ବିଭାଗର ଅଧ୍ୟାପକ ବ୍ରହ୍ମପୁର ସିଟି କଲେଜର ଆଉ ଅଷ୍ଟ୍ରେଲିଆର ମୁଁ କଲେଜ ସଂଯୋଜକ ଅଛି। ଆପଣ ଦେଖନ୍ତୁ, ବିଗତ ବହୁତ ବର୍ଷ ହେଲା ଆମେ ଏଇ ଆନ୍ଦୋଳନ କରିଚାଲିଛୁ। ଆମର ଗୋଟେ ଉଦ୍ଦେଶ୍ୟ, ସରକାରୀ ଅନୁଦାନ ପ୍ରାପ୍ତ ଆମମାନଙ୍କୁ କରିବା ପାଇଁ। ଯେମିତି ଆମେ ସ୍ଲୋଗାନ ଦେଉଛୁ, ସମାନ କାମକୁ ସମାନ ଦାବି। ବର୍ତ୍ତମାନ ବିଜେଡ଼ି ସରକାର ଯାଇକି ବିଜେପି ସରକାର ଆସିଛନ୍ତି। ଯେପରି ପୂର୍ବ ସରକାର ଆମକୁ ଲଲିପପ୍ ଧରାଇଥିଲା, ଏହି ସରକାର ମଧ୍ୟ ଆମକୁ ଲଲିପପ୍ ଧରାଇବାକୁ ଚେଷ୍ଟା କରୁଛି। ଆମେ ବାରମ୍ବାର ସରକାରଙ୍କୁ କହୁଛୁ ଯେ ଆମର ଅସୁବିଧା। ଆଜିକା ଡେଟ୍ରେ ଆପଣ ଦେଖିବେ, ଗୋଟେ ଦିନ ମଜୁରିଆ ଯେତିକି ଦରମା ପାଉଛି, ତାଠୁ କମ୍ ଦରମା ଆମେ ପାଉଛୁ। ସରକାର ବହୁତ ଯୋଜନା କରୁଛନ୍ତି, କାଳିଆ ଯୋଜନା କରୁଛନ୍ତି, ବଳିଆ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି। ଏଥିପାଇଁ ସେମାନଙ୍କ ପାଖରେ ପାଣ୍ଠି ଅଛି। କିନ୍ତୁ ଯେଉଁମାନେ ସମାଜକୁ ଗଠନ କରୁଛନ୍ତି, ଯେଉଁମାନେ ଆମର ସମାଜର ମୂଳଦୁଆ, ଶିକ୍ଷକ ସମାଜ ଏବଂ କର୍ମଚାରୀମାନେ, ଏମାନେ କାହିଁକି ଅବହେଳିତ ହେଉଛନ୍ତି? ଆଜିକା ଡେଟ୍ରେ ମଧ୍ୟ ସରକାର କେବଳ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ବିଗତ ଦିନମାନଙ୍କରେ ବହୁତ ଅଭିଯାନ କରୁଛୁ, ଯେପରି ଆମର ଜିଲ୍ଲା ସଂଯୋଜକ କହିଲେ, ଦସ୍ତଖତ ଅଭିଯାନ ହେଉ କିମ୍ବା ଅନ୍ୟାନ୍ୟ ଅଭିଯାନ ଗୁଡ଼ାକ ହେଉ, ସବୁ ଅଭିଯାନ କରି ମଧ୍ୟ ଆମେ ବିଫଳ। ସରକାର ଆମ କଥା ଶୁଣୁନାହାନ୍ତି। ତ ବର୍ତ୍ତମାନ ଆମର ସଭାପତିଙ୍କର ନିର୍ଦ୍ଦେଶ ଅନୁସାରେ ସମ୍ପୂର୍ଣ୍ଣ 30ଟି ଜିଲ୍ଲାର ଯେତିକି ବେସରକାରୀ କଲେଜ ଅଛି, ସବୁ କଲେଜର ଅଧ୍ୟାପକ ଏବଂ କର୍ମଚାରୀ ବୃନ୍ଦ ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ। କଲମ ଛାଡ଼ ଆନ୍ଦୋଳନ ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ କୌଣସି କେବଳ ପ୍ରତିଶ୍ରୁତି ନାହିଁ, ଆମକୁ ସରକାରୀ ଅନୁଭୁକ୍ତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଚାଲିବ। ସରକାର ଭଲ ଭାବରେ ଜାଣିଛନ୍ତି, ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତିକି ବେସରକାରୀ କଲେଜ ଅଛି, SSB ହେଉ କିମ୍ବା GIA ଷ୍ଟାଫ୍ମାନଙ୍କ ଅପେକ୍ଷା ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଧିକା ଅଛନ୍ତି ଏବଂ ସରକାରଙ୍କର ଯେତିକି କାମ ହେଉ, ଇଲେକ୍ସନ କାମ ହେଉ କିମ୍ବା ମୂଲ୍ୟାଙ୍କନ ହେଉ, ଅଧିକ କାମ ମ୍ୟାନେଜମେଣ୍ଟ ଷ୍ଟାଫ୍ କରୁଛନ୍ତି। କିନ୍ତୁ ଏପରି ବୈମାତୃକ ମନୋଭାବ କାହିଁକି?
କେବଳ ଦରମା ହାର ନା ଆଉ କ'ଣ କ'ଣ ପ୍ରିଭେନ୍ସିଭ ମିଳିବ ଆପଣଙ୍କୁ?
ଦରମା ହଉ କିମ୍ବା ଆପଣ ଦେଖନ୍ତୁ, ଅନ୍ୟ ଷ୍ଟାଫ୍ ମାନେ ଯେଉଁମାନେ ଜିଆଇରେ ଅଛନ୍ତି କିମ୍ବା SSBରେ ଅଛନ୍ତି, ସେମାନଙ୍କୁ ଇଏଲ୍ ସୁବିଧାରେ ଦିଆଯାଉଛି, ଆମମାନଙ୍କୁ ଇଏଲ୍ ଦିଆଯାଉନି। ଆମମାନେ କ'ଣ ମଣିଷ ନୁହଁ?
ଇନ୍ସୁରାନ୍ସ ସେକ୍ଟର କ'ଣ ଫେସିଲିଟିସ୍ କ'ଣ କରୁଛି?
ଗୋଟେ ମାତ୍ର ଦାବି ଆଜ୍ଞା, ଯଦି ଆମମାନଙ୍କୁ ସରକାରୀ ଅନୁଦାନ ପ୍ରାପ୍ତ କରାଗଲା, ସେଇଥିରେ ଅନ୍ତର୍ଭୁକ୍ତ କରାଗଲା, ସେମାନଙ୍କୁ ଯେଉଁ ଯେଉଁ ସୁବିଧା ମିଳୁଛି, ଆମମାନଙ୍କୁ ମଧ୍ୟ ସମାନ ଭାବରେ ସୁବିଧା ମିଳିବ।
ଧନ୍ୟବାଦ।